ବାଲେଶ୍ୱର ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଜିଲ୍ଲାରେ ହୋଇଥିବା ଭାରୀ ବର୍ଷା ପରିସ୍ଥିତିକୁ ନଜରରେ ରଖି ଭିଡିଓ କନଫରେନ୍ସ ମାଧ୍ୟମରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଦୁଇ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, କାର୍ଯ୍ୟନିର୍ବାହୀ ଅଧିକାରୀ, ଜିଲ୍ଲା ଜରୁରୀକାଳୀନ ଅଧିକାରୀ, ସମସ୍ତ ତହସିଲଦାର ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସମେତ ସମସ୍ତ ଲାଇନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ନିମ୍ନଲିଖିତ ନିର୍ଦ୍ଦେଶନାମା ଜାରି କରିଛନ୍ତି, ଯାହାକି ସମସ୍ତ ଅଧିକାରୀମାନେ ମୁଖ୍ୟାଳୟରେ ଉପସ୍ଥିତ ରହିବେ। ନଳ ନର୍ଦ୍ଦମାର ଅବରୋଧ ହଟାଇବା କାମକୁ ଯୁଦ୍ଧସ୍ତରରେ କରାଯିବ। ପ୍ରଭାବିତ ଅଞ୍ଚଳରେ ପଲିଥିନ୍ ତୁରନ୍ତ ପ୍ରଦାନ କରିବାକୁ ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାରେ ବର୍ଷା ଜଳର ପ୍ରବାହକୁ ବାଧା ଦେଉଥିବା ଅବୈଧ ଅନୁପ୍ରବେଶ ତୁରନ୍ତ ହଟାଇବା ପାଇଁ ଆଦେଶ। ବାଲେଶ୍ୱରରେ ରେମୁଣା ସହରୀ ଅଞ୍ଚଳରେ ପାଣି ଜମା ପରିସ୍ଥିତିର ବିଶେଷ ଗୁରୁତ୍ୱ ଦେଇ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ସାମାନ୍ୟତମ ଅବହେଳା ମଧ୍ୟ ଗ୍ରହଣୀୟ ନୁହେଁ ବୋଲି ଜିଲ୍ଲାପାଳ ଶ୍ରୀ ସୂର୍ଯ୍ୟବଂଶୀ ମୟୂର ବିକାଶ ନିର୍ଦ୍ଦେଶ ଜାରି କରିଛନ୍ତି।